ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେମାନେ ଦେଖିବା ଟ୍ରୁଭ୍ୟାଲୁକୁ ଆସିଥିବା ଆଉ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆପଣମାନେ ଯଦି ଗୋଟେ ନୂଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି ନେକ୍ସା କିମ୍ବା ଏରିନା ଚ୍ୟାନେଲର, ତ ଆମ ପାଖରୁ କିଣିପାରିବେ। ଆପଣ ଦେଖିପାରୁଥିବେ, ନେକ୍ସା ଏବଂ ଏରିନା ଚ୍ୟାନେଲର ନ୍ୟୁ କାର୍ ଆମ ପାଖରେ ଷ୍ଟକ୍ରେ ମଧ୍ୟ ରହିଛି। ଏବଂ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର କାର୍ର ଇନ୍ସୁରାନ୍ସ କରିବା ପାଇଁ, ଇନ୍ସୁରାନ୍ସ ରିଗାର୍ଡ଼ିଂ ସର୍ଭିସ୍ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ରହିଛି। ଏବଂ ଯଦି ଆପଣ ଚାହିଁବେ ଆପଣଙ୍କ ପୁରୁଣା ଗାଡ଼ିଟିକୁ ଏକ୍ସଚେଞ୍ଜ କରି ଆମ ପାଖରୁ ଆଉ ଗୋଟେ ନୂଆ ଧରଣର ଗାଡ଼ି ନେବା ପାଇଁ, ତ ଆପଣମାନେ ଏକ୍ସଚେଞ୍ଜ କରି ବ୍ରାଣ୍ଡ ନ୍ୟୁ ଗାଡ଼ି ବି ନେଇପାରିବେ, ନାହିଁ ତ ତାଠାରୁ ଗୋଟେ ନୂଆ ଧରଣର ପୁରୁଣା ଗାଡ଼ି ମଧ୍ୟ ନେଇପାରିବେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ନାଇଁ ତ ବେଟର୍ ହେବ, ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନ୍ ଦେଇଥିବା ନମ୍ବରରେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ କଲେ ଆମେମାନେ ଆପଣଙ୍କୁ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ ଏବଂ ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ମଧ୍ୟ ଇଜିଲି ପହଞ୍ଚି ପାରିବେ ଏବଂ ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ନେବା ସହିତ ଗୋଟେ ଭଲ ଗାଡ଼ି ମଧ୍ୟ ବାଛିପାରିବେ। ତ ଏବେ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ 2017 ଅକ୍ଟୋବର ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟେ ୱାଗନର VXI plus. ଗାଡ଼ିଟି ଟପ୍ ମଡ଼େଲରେ ରହିଛି। ଯେହେତୁ ଗାଡ଼ିଟି ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନିଅନ୍ତି ତ ଆପଣ ହେବେ ସେକେଣ୍ଡ ଓନର। ଯଦି ଆପଣ ଏଇ ଗାଡ଼ି ନିଅନ୍ତି, କମ୍ ସେ କମ୍ ଆପଣଙ୍କୁ 15,000 ଟଙ୍କା ପାଖାପାଖି ଖର୍ଚ୍ଚ କରିବା ପାଇଁ ପଡ଼ିବ। ଗାଡ଼ିର ଦୁଇଟି ଟାୟାର ଚେଞ୍ଜ କରିବା ପାଇଁ ପଡ଼ିବ, ରିୟର ଟାୟାର, ଏବଂ ବଡ଼ିରେ ମଧ୍ୟ ଛୋଟ ମୋଟ ସ୍କ୍ରାଚେସ୍ ରହିଛି, ସେଗୁଡ଼ିକୁ ଆପଣମାନଙ୍କୁ ପେଣ୍ଟ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ଠିକ୍ଠାକ୍ ରହିଛି ଓଭରାଲି। ଯେହେତୁ 2017 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିଟି ଆରାମସେ ରିଫାଇନାନ୍ସ ମଧ୍ୟ ହୋଇପାରିବ। ଗାଡ଼ିର ପ୍ରାଇସିଂ ରହିଛି 3,60,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମର ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ଯଦି ଆପଣମାନେ କ୍ୟାସ୍ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ତ ଆପଣମାନେ ସେମ୍ ଡେରେ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ନାଇଁ ଯଦି ଆପଣମାନେ ଚାହିଁବେ ଫାଇନାନ୍ସରେ ନେବା ପାଇଁ ଗାଡ଼ିଟିକୁ, ତ ଆପଣମାନେ ଡକୁମେଣ୍ଟ ଦେଲା ପରେ କମ୍ ସେ କମ୍ 4ରୁ 5 ଦିନ ସମୟ ଦେଲା ପରେ ଗାଡ଼ି ଡେଲିଭରି ପାଇପାରିବେ। ତ ଇଏ ତ ଥିଲା 2017 ଅକ୍ଟୋବର ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟେ ୱାଗନର VXI plus. ଯଦି ଆପଣମାନେ ଗୋଟେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମର ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2021 ରେଜିଷ୍ଟ୍ରେସନରେ ସିଲ୍କି ସିଲଭର କଲର୍ରେ ଏବଂ ଫାଷ୍ଟ ଓନରରେ ଗୋଟେ ଏସ୍ପ୍ରେସୋ VXI plus. ଗାଡ଼ି ରନିଂ କରିଛି 66,000 କିଲୋମିଟର। ଗାଡ଼ିଟି ଫାଷ୍ଟ ଓନର ଅଛି। ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ତ ଆପଣ ଏବେ ସେକେଣ୍ଡ ଓନର। ଏଇ ଗାଡ଼ିଟି ମାରୁତି ସାର୍ଟିଫାଇଡ୍ ରହିଛି। ତ ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ମିଳିଯିବ ଆପଣଙ୍କୁ 1 ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଯେହେତୁ ଟପ୍ ମଡ଼େଲ ରହିଛି, ଏକ୍ସଟ୍ରା ଫିଚର୍ସ ମଧ୍ୟ ଆଭେଲେବୁଲ୍ ରହିବ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ତ ଜବରଦସ୍ତ ରହିଛି, ତା ସହିତ ଇଣ୍ଟେରିୟର କଣ୍ଡିସନ୍ ବି ବହୁତ ବଢ଼ିଆ ରହିଛି। ତେଣୁ ଆପଣମାନଙ୍କୁ ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଜେନେରାଲ ସର୍ଭିସିଂ କରି ଗାଡ଼ିରେ 4-5 ହଜାର ଟଙ୍କା ଖର୍ଚ୍ଚ କରି ଆପଣ ଗାଡ଼ିଟିକୁ ୟୁଜ୍ କରିପାରିବେ। ଏକ୍ସଟ୍ରା ଆସେସରି ଯେମିତିକି ପାର୍କିଂ କ୍ୟାମେରା ମଧ୍ୟ ଇନଷ୍ଟଲ୍ କରାଯାଇଛି। ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି, ଆପଣଙ୍କୁ ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ମଧ୍ୟ ୱାରେଣ୍ଟି ରହିଯିବ। ଗାଡ଼ିର ପ୍ରାଇସିଂ ରହିଛି 3,99,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସେ, ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ, କାରଣ 2021 ରେଜିଷ୍ଟ୍ରେସନ୍ ରହିଛି। ଯଦି ଆପଣମାନେ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ତ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ ଲକ୍ଷରୁ 1,10,000 ଟଙ୍କା। ଆପଣ ଲକ୍ଷରୁ 1,10,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ିଟିକୁ କିଣି ଯାଇପାରିବେ। ନାହିଁ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇବା ପାଇଁ, କ୍ୟାସ୍ରେ ଫଣ୍ଡ ଟ୍ରାନ୍ସଫର୍ ପରେ ମାତ୍ର 2 ଘଣ୍ଟାରେ ଗାଡ଼ି ଡେଲିଭରି ପାଇପାରିବେ। ତ ଇଏ ତ ଥିଲା 2021 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟେ ଏସ୍ପ୍ରେସୋ VXI plus. ଯଦି ଆପଣ ଗୋଟେ ଏସ୍ପ୍ରେସୋ VXI plus ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2016 ରେଜିଷ୍ଟ୍ରେସନରେ ରେଡ୍ କଲର୍ରେ ଏବଂ ଅଟୋ ଟ୍ରାନ୍ସମିସନରେ ଗୋଟେ ୱାଗନର VXI। ଗାଡ଼ିଟି ଫାଷ୍ଟ ଓନର ରହିଛି। ଗାଡ଼ି ରନିଂ କରିଛି 77,000 କିଲୋମିଟର। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ଜବରଦସ୍ତ ରହିଛି, ତା ସହିତ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ବ୍ରାଣ୍ଡ ନ୍ୟୁ ସିଟ୍ କଭର ରହିଛି। ତ ଆପଣଙ୍କୁ ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ ଏଇ ଗାଡ଼ିରେ। ଯଦି ଆପଣମାନେ ଏଇ ଗାଡ଼ିଟି ନେଉଛନ୍ତି, ରିୟର ଟାୟାର ଦୁଇଟିକୁ ଆପଣମାନଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ତ ଯଦି ଆପଣମାନେ ଗୋଟେ ୱାଗନର ଅଟୋମେଟିକ୍ ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 3,25,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ଯେହେତୁ 2016 ରେଜିଷ୍ଟ୍ରେସନ୍ ହେଇଛି, ଗାଡ଼ିଟି ଆରାମସେ ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 80ରୁ 90 ହଜାର ଟଙ୍କା। ଆପଣ 80,000ରୁ 90,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ ନେଇଯାଇପାରିବେ। ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ନେବା ପାଇଁ, ଫଣ୍ଡ ଟ୍ରାନ୍ସଫର ପରେ ମାତ୍ର 2 ଘଣ୍ଟାରେ ଗାଡ଼ି ଡେଲିଭରି ଆପଣ ନେଇପାରିବେ। 3,25,000 ଫିକ୍ସ ପ୍ରାଇସ୍ ନୁହଁ। ତ କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବଂ ଭିଡ଼ିଓ ଦେଖିବା ସମୟରେ ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଆସେ, ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇ ଦିଅନ୍ତୁ। ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏବଂ ଆପଣମାନେ ଯଦି ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଗାଡ଼ିଟି ପସନ୍ଦ କରନ୍ତି, ଆମର ସୋରୁମ୍ ଭିଜିଟ୍ କରିବେ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବେ ଏବଂ ଟେଷ୍ଟ ଡ୍ରାଇଭ୍ରେ ଯଦି ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ ଆପଣମାନେ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ତ ଏଇଟା ଥିଲା 2016 ରେଜିଷ୍ଟ୍ରେସନରେ ଅଟୋ ଟ୍ରାନ୍ସମିସନରେ ଗୋଟେ ୱାଗନର VXI AGS। ଯଦି ଆପଣଙ୍କର ୱାଗନର VXI AGS ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗ୍ରାନାଇଟ୍ ଗ୍ରେ କଲର୍ରେ 2013 ଏପ୍ରିଲ ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନର୍ରେ ଗୋଟେ Hyundai i10 sports. ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର, ହେଲେ ବି ଗାଡ଼ିଟି ୱେଲ୍ ମେଣ୍ଟେନ୍ ରହିଛି। ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଏକ୍ସଟେରିୟରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଯଦି ଆପଣ ଏଇ ଗାଡ଼ି ନିଅନ୍ତି, କମ୍ ସେ କମ୍ 10ରୁ 12 ହଜାର ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ଓଭରାଲି ଗାଡ଼ିର ମେକାନିକାଲ କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ତ ଆପଣମାନେ ଆମର ସୋରୁମ୍ ଭିଜିଟ୍ କଲେ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ୍ କିପରି ରହିଛି। ଯେହେତୁ 2013 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ି ରିଫାଇନାନ୍ସ ହେଇପାରିବ ନାହିଁ, ଆପଣମାନେ କ୍ୟାସ୍ରେ ହିଁ ଗାଡ଼ିଟିକୁ ନେଇଯାଇପାରିବେ। ଗାଡ଼ିର ପ୍ରାଇସିଂ ଅଛି 2,49,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବଂ ବେଟର୍ ହେବ ଆପଣମାନେ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ। ଯଦି ବି ଆପଣଙ୍କୁ ଏଇ ଗାଡ଼ିଟି ପସନ୍ଦ ନ ଆସେ, ଆପଣମାନେ ଅଦର ଗାଡ଼ି ଗୁଡ଼ିକର ମଧ୍ୟ ଟେଷ୍ଟ ଡ୍ରାଇଭ୍ କରିପାରିବେ ଏବଂ ଆପଣଙ୍କୁ ଗୋଟିଏ ଭଲ ଗାଡ଼ି ବାଛିବା ପାଇଁ ସୁବିଧା ହେବ। ତ ଏଇଟା ଥିଲା 2013 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟେ i10 sports. Extra accessory ମଧ୍ୟ ଫିଟେଡ୍ ରହିଛି, ଯେମିତିକି ପାର୍କିଂ କ୍ୟାମେରା, ସେନ୍ସର। ତ ଆପଣମାନେ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ସେମ୍ ଡେରେ କ୍ୟାସ୍ରେ ଆପଣମାନେ ଗାଡ଼ିଟିକୁ କିଣି ଯାଇପାରିବେ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ ପେଟ୍ରୋଲ ଭ୍ୟାରିଏଣ୍ଟରେ 2020 ଅକ୍ଟୋବର ରେଜିଷ୍ଟ୍ରେସନରେ ଗୋଟେ ସ୍ୱିଫ୍ଟ VXI। ଗାଡ଼ି ରନିଂ କରିଛି 34,000 କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି। ଯେହେତୁ ମାରୁତି ସାର୍ଟିଫାଇଡ଼ ରହିଛି, ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ରହିଛି 6 ମନ୍ଥର, ସରି, ୱାନ୍ ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ତ ଆପଣମାନଙ୍କୁ ମିଳିଯିବ ତିନିଟା ଫ୍ରି ସର୍ଭିସିଂ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ଇଣ୍ଟେରିୟର ଏବଂ ଏକ୍ସଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଯଦି ଆପଣ ପେଟ୍ରୋଲ ଭ୍ୟାରିଏଣ୍ଟରେ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ସ୍ୱିଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଯେହେତୁ 2020 ଅକ୍ଟୋବର ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 6,35,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମର ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। କାରଣ 2020 ଅକ୍ଟୋବର ରେଜିଷ୍ଟ୍ରେସନ୍ ରହିଛି, ଆରାମସେ ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,20,000ରୁ 1,30,000 ଟଙ୍କା। ଆପଣ 1,20,000ରୁ 1,30,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ପ୍ରୋଭାଇଡ଼ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ ନେଇଯାଇପାରିବେ। ନାଇଁ ଯଦି ଆପଣ ଚାହିଁବେ, ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ ଫଣ୍ଡ ଟ୍ରାନ୍ସଫର ପରେ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ତ ଏଇ ତ ଥିଲା 2020 ଅକ୍ଟୋବର ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟେ ସ୍ୱିଫ୍ଟ VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ 2013 ନଭେମ୍ବର ରେଜିଷ୍ଟ୍ରେସନରେ ଏବଂ ସେକେଣ୍ଡ ଓନରରେ ଗୋଟେ ଅଲ୍ଟୋ K10 VXI। ଗାଡ଼ି ରନିଂ କରିଛି 72,000 କିଲୋମିଟର। ଯଦି ଆମେ ଦେଖିବା, ଏଇ ଗାଡ଼ିରେ ରହିଛି 5ରୁ 10 ଟଙ୍କା ଖର୍ଚ୍ଚ। ଫ୍ରଣ୍ଟ ବମ୍ପର ଏବଂ ରିୟର ବମ୍ପରକୁ ଆପଣଙ୍କୁ ପେଣ୍ଟ କରିବା ପାଇଁ ପଡ଼ିବ। ରିୟରରେ ଗୋଟେ ଲାଇଟ୍ ଲାଗିବ। ଅଦରୱାଇଜ୍ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଯେହେତୁ ଗାଡ଼ିଟି ସେକେଣ୍ଡ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନିଅନ୍ତି, ତ ଆପଣ ଏବେ ଥାର୍ଡ଼ ଓନର। 2013 ରେଜିଷ୍ଟ୍ରେସନ୍ ଯେହେତୁ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ, ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣ ଚାହିଁବେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବା ପାଇଁ, ଆମର ଲୋକେସନ୍ ଭିଜିଟ୍ କରି ଆମ ସୋରୁମ୍ରେ ପହଞ୍ଚି ଆପଣ ଗାଡ଼ିଟିକୁ ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 1,79,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ ଏବଂ ସେମ୍ ଡେରେ ମଧ୍ୟ ଆପଣମାନେ ଡେଲିଭରି ପାଇପାରିବେ। ଟ୍ରାନ୍ସଫର ମାତ୍ର 2 ଘଣ୍ଟା ମଧ୍ୟରେ ଡେଲିଭରି ପାଇପାରିବେ। ଯଦି ଆପଣ ଗୋଟେ ଅଲ୍ଟୋ K10 ପାଇଁ ପ୍ଲାନିଂ କରୁଛନ୍ତି ଓଲ୍ଡ ମଡ଼େଲର, ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାହିଁ ତ ଯଦି ଭିଡ଼ିଓ ଦେଖିବା ସମୟରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସିଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇ ଦିଅନ୍ତୁ। ଆମେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ। ଏବଂ ଆପଣ ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କୁ ଗାଡ଼ିଟି ଭଲ ଲାଗେ, ଆପଣ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ ଏବଂ ଟେଷ୍ଟ ଡ୍ରାଇଭ୍ ପରେ ଯଦି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ। ତ ଇଏ ତ ଥିଲା 2013 ନଭେମ୍ବର ରେଜିଷ୍ଟ୍ରେସନ୍ ଗୋଟେ ଅଲ୍ଟୋ K10 VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ଗ୍ରେ କଲର୍ରେ 2014 ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟେ Hyundai Verna SX।
ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି ଗାଡ଼ିଟି। ଯଦି ଆମେ ଦେଖିବା, ଗାଡ଼ିରେ ପାଖାପାଖି 20,000 ଟଙ୍କାର ଖର୍ଚ୍ଚ ରହିଛି। ବଡ଼ିରେ ବହୁତ ସାରା ସ୍କ୍ରାଚେସ୍ ରହିଛି, ତେଣୁ ପାଖାପାଖି 20,000 ଟଙ୍କା ଖର୍ଚ୍ଚ ରହିବ ଗାଡ଼ିରେ। ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି। ମେକାନିକାଲି ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଯେହେତୁ ଫାଷ୍ଟ ଓନର ଅଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ତ ଆପଣ ଏବେ ସେକେଣ୍ଡ ଓନର। 2014 ରେଜିଷ୍ଟ୍ରେସନ୍ ଯେହେତୁ ରହିଛି, ଗାଡ଼ିର RC validity ରହିଛି 2029 ପର୍ଯ୍ୟନ୍ତ। ତ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, କମ୍ ସେ କମ୍ 5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ରେଜିଷ୍ଟ୍ରେସନ୍ କରି ଆପଣମାନେ ଆଉ 5 ବର୍ଷ ପର୍ଯ୍ୟନ୍ତ ଗାଡ଼ିଟିକୁ ୟୁଜ୍ କରିପାରିବେ। ଯଦି ଆପଣମାନେ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ତ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ ଲକ୍ଷରୁ 1,10,000 ଟଙ୍କା। ଆପଣ ଲକ୍ଷରୁ 1,10,000 ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ ନେଇଯାଇପାରିବେ। ଗାଡ଼ିର ପ୍ରାଇସିଂ ରହିଛି 3,45,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ, ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ନେଇଯାଇପାରିବେ। ତ ପ୍ରଥମେ ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଗାଡ଼ିର ଚାରିଟି ଯାକ ଟାୟାର କଣ୍ଡିସନ୍ ଜବରଦସ୍ତ ରହିଛି। ତ ଇଏ ତ ଥିଲା 2014 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ ଭର୍ନା SX। ଯଦି ଆପଣମାନେ ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ଭର୍ନାର ପ୍ଲାନିଂ କରୁଛନ୍ତି ସେଡାନ୍ ପାଇଁ, ତ ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ଆମର ସୋରୁମ୍ ଭିଜିଟ୍ କରନ୍ତୁ। ନାଇଁ ତ ଯଦି ଆପଣମାନଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ ଏବଂ ଫଟୋ ଡିଟେଲ୍ସ ପାଇଲା ପରେ ଆପଣ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ। ତ ଏସବୁ ଥିଲା ଟ୍ରୁ ଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, କାରଣ ବହୁତ ସାରା ଦର୍ଶକମାନେ ସବସ୍କ୍ରାଇବ୍ ତ କରୁଛନ୍ତି, ବେଲ୍ ଆଇକନ୍ ଅନ୍ କରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଲେଟ୍ରେ ମିଳୁଛି ଏବଂ ସେତେବେଳକୁ ତାଙ୍କ ମନପସନ୍ଦର ଗାଡ଼ି ହୁଏତ ବୁକିଂ କିମ୍ବା ଡେଲିଭରି ହେଇଯାଉଛି। ତେଣୁ ଆପଣମାନେ ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ତ ବେଟର୍ ହେବ, ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ କିମ୍ବା ହ୍ୱାଟ୍ସଆପ୍ କଲେ ଆମମାନେ ଆପଣଙ୍କୁ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ମଧ୍ୟ ଇଜିଲି ପହଞ୍ଚି ପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।